ମମତାଙ୍କୁ ଗିରଫ କରାଯାଉ। ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ଅଘଟଣ ପାଇଁ ମମତା ଦିଦିଙ୍କୁ ଦାୟୀ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ ଭାରତ ଗସ୍ତକୁ ନେଇ ଏବେ ଚର୍ଚ୍ଚା ଜୋରେ। କୋଲକାତାରେ ତାଙ୍କୁ ଦେଖିବା ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜି ଯାଇଥିଲା। ସଲ୍ଟ ଲେକ୍ ଷ୍ଟାଡିୟମକୁ ମେସି ଆସିଥିଲେ ବି ତାଙ୍କୁ ଦେଖା କରିପାରିନଥିଲେ ଫ୍ୟାନ୍ସ। ମେସିଙ୍କ ଚାରିପାଖେ ନେତା ଓ ମନ୍ତ୍ରୀ ଘେରି ରହିଥିଲେ। ଫଳରେ ହଜାର ହଜାର ଟଙ୍କା ଦେଇ ଟିକେଟ୍ କାଟିଥିବା ଫ୍ୟାନ୍ସ ପ୍ରବଳ ପାଟିତୁଣ୍ଡ କରିବା ସହ ଷ୍ଟାଡିୟମରେ ପଶି ଭଙ୍ଗାରୁଜା କରିଥିଲେ। ତେବେ ଏହି ଘଟଣାକୁ ନେଇ ଏବେ ଫସି ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଭେଣ୍ଟ ମ୍ୟାନେଜିଂ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହ ଟିକେଟ୍ କାଟିଥିବା ଦର୍ଶକଙ୍କୁ ଅର୍ଥ ଫେରସ୍ତ ନେଇ ଘୋଷଣା କରାଯାଇଛି। ତଥାପି ଅନିୟମିତତାକୁ ନେଇ ବ୍ୟାକଫୁଟ୍ରେ ଫସିଛନ୍ତି ମମତା। ଏପରିକି ଦିଦିଙ୍କୁ ଗିରଫ କରାଯାଉ ବୋଲି ଆସାମର ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି।
देखिए, ये तो हास्यास्पद बात है। पूरा जो घटना हुए वीआईपीस के लिए हुए, maintenance of law and order हुए, ये तो पुलिस को ही अरेस्ट करना चाहिए। अगर मैं होते थे तो पहले Police Commissioner of Calcutta would have been arrested, लेकिन वहां में उल्टा ऑर्गेनाइजर जो एक व्यक्ति है उनको उठा के अरेस्ट किया गया। उनको अरेस्ट नहीं करना चाहिए ये मैं नहीं बोलूंगा, लेकिन first responsibility goes to the Home Minister of State, goes to the Police Commissioner of the city.
Himanta କହିଛନ୍ତି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ମେସିଙ୍କ କାର୍ଯ୍ୟକ୍ରମରେ ଭୁଶୁଡ଼ି ପଡ଼ିଥିଲା। ଭିଆଇପି କଲଚର ପାଇଁ ସାଧାରଣ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ରାଜ୍ୟ ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାୟୀ। ମମତାଙ୍କ ସହ କୋଲକାତା ପୋଲିସ କମିଶନରଙ୍କୁ ବି ଗିରଫ କରାଯିବ ବୋଲି କହିଥିଲେ ହିମନ୍ତ। ପ୍ରଥମେ ମୁଖ୍ୟମନ୍ତ୍ରୀ ମମତାଙ୍କ ଉପରେ ଆକ୍ସନ ନିଆଯିବା କଥା। ଆହୁରି କହିଥିଲେ, ଜୁବିନ ଗର୍ଗଙ୍କ ମୃତ୍ୟୁରେ ଆସାମ ରାସ୍ତାରେ ଲକ୍ଷ ଲକ୍ଷ ଲୋକେ ଠିଆ ହୋଇଥିଲେ, କିନ୍ତୁ କୌଣସି ଅଘଟଣ ଘଟିନଥିଲା। ଏମିତି ଅନେକ ହଜାର ହଜାର କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ରାଜ୍ୟରେ କିଛି ଅଘଟଣ ଘଟିନି। ମହାରାଷ୍ଟ୍ରରେ ମହିଳା ବିଶ୍ୱକପ୍ ଫାଇନାଲରେ ମଧ୍ୟ ସ୍ଥିତି ଶୃଙ୍ଖଳା ଥିଲା, କିନ୍ତୁ ପଶ୍ଚିମବଙ୍ଗ ଭଳି ରାଜ୍ୟରେ କିଛି କହିହେବ ନାହିଁ। ଏଥିପାଇଁ ମମତାଙ୍କୁ ଦାୟୀ କରି ତାଙ୍କୁ ଗିରଫ କରାଯାଉ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଷ୍ଟାଡିୟମରେ ଘଟିଥିବା ଅଘଟଣ ପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ସେ ଲେଖିଛନ୍ତି, ଏହି କୁପରିଚାଳନା ପାଇଁ ସେ ଅତ୍ୟନ୍ତ ମର୍ମାହତ। ଏଥିପାଇଁ ସେ ମେସି ତଥା ତାଙ୍କ ଫ୍ୟାନ୍ସଙ୍କୁ ବି କ୍ଷମା ମାଗିଛନ୍ତି। ସୋସିଆଲ ମିଡିଆରେ ଦୁଃଖଭରା ପୋଷ୍ଟ କରିଛନ୍ତି ମମତା, ଯେଉଁଥିରେ ଲେଖିଛନ୍ତି, ଷ୍ଟାଡିୟମରେ ଯେଉଁ ଅବ୍ୟବସ୍ଥା କରାଗଲା ସେଥିପାଇଁ ମୁଁ ସ୍ତବ୍ଧ। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୁଁ ଲିଓନେଲ ମେସି ଓ ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ହୃଦୟରୁ କ୍ଷମା ମାଗୁଛି। ଆଉ ଏହି କମିଟି ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।